ମାଡ଼ି ଆସୁଛି ଝଡ଼ ବର୍ଷା ପବନ, 3 ଦିନ ଯାଏଁ ରୁହନ୍ତୁ ସାବଧାନ। ହୋଲିରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ରଙ୍ଗ ସବୁ ଛଡ଼େଇ ନେଇଯିବ। କଳାହାଣ୍ଡିଆ ମେଘ ଆସି ଧୁମ୍ ବର୍ଷିବ, ହୋଲିକୁ ପାଣିରେ ଧୋଇଦେବ। ବଢି ଚାଲିଥିଲା ତାତି ଆଉ ତାପମାତ୍ରା, ଏବେ ଲାଗିବ ବ୍ରେକ୍। ମାଡ଼ି ଆସୁଛି ଝଡ଼ ବର୍ଷା ପବନ, 3 ଦିନ ଯାଏଁ ରୁହନ୍ତୁ ସାବଧାନ। କାରଣ ଏବେ ପାଗରେ ବିରାଟ ପରିବର୍ତ୍ତନ ହେବାକୁ ଯାଉଛି। ହୋଲିରେ ଏଥର ନିର୍ଧୁମ ବର୍ଷା ହେବାର ଆଶଙ୍କା କରାଯାଉଛି। ତେବେ ଏହାରି ଭିତରେ ସାରା ଦେଶରେ ଆରମ୍ଭ ହୋଇଯାଇଛି ତାତି। ତାତି ଏମିତି ବଢିଲାନି ଯେ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ତେବେ ଏହାରି ଭିତରେ ଆସିଛି ଆଉ ଏକ ଆଶ୍ୱସ୍ତିକର ଖବର। ବର୍ଷାକୁ ନେଇ ଆସିଛି ଏହି ବଡ଼ ଖବର। ଏଥର ହୋଲିରେ ପ୍ରବଳ ବର୍ଷିବ ବୋଲି ଅନୁମାନ କରାଯାଉଛି। ଆଉ ଦିନକ ପରେ ସାରା ଦେଶରେ ହୋଲି ପାଳନ ହେବାକୁ ଥିବା ବେଳେ ପାଗ ମଧ୍ୟ ଅନୁକୂଳ ହେବ ବୋଲି ଆକଳନ କରାଯାଉଛି। ବିଶେଷ କରି ଦିଲ୍ଲୀ ଏନସିଆରରେ ପାଗ ଦ୍ରୁତ ଗତିରେ ପରିବର୍ତ୍ତନ ହେଉଛି। ଗରମ ଏତେ ପ୍ରବଳ ଯେ ଦିଲ୍ଲୀରେ ମାର୍ଚ୍ଚ ମାସରେ ହିଁ ମେ ମାସର ଗରମ ଅନୁଭବ ହେଉଛି। ତଥାପି ପାଣିପାଗ ବିଭାଗ ଅନୁଯାୟୀ ଆଗାମୀ 48 ଘଣ୍ଟା ମଧ୍ୟରେ ଦିଲ୍ଲୀରେ ବର୍ଷା ହେବାର ସମ୍ଭାବନା ରହିଛି। ଆଜି ସର୍ବାଧିକ ତାପମାତ୍ରା 34 ଏବଂ ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀ ସେଲସିୟସ ରହିବାର ସମ୍ଭାବନା ଅଛି। ସେହିପରି ଆସନ୍ତାକାଲି ହୋଲିରେ ବର୍ଷାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ଆଗାମୀ 3ରୁ 4 ଦିନ ମଧ୍ୟରେ ଦିଲ୍ଲୀର ସର୍ବାଧିକ ଏବଂ ସର୍ବନିମ୍ନ ତାପମାତ୍ରା 1ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବାର ସମ୍ଭାବନା ଅଛି। ଖାଲି ସେତିକି ନୁହେଁ, 14ରୁ 16 ମାର୍ଚ୍ଚ ମଧ୍ୟରେ ଜାମ୍ମୁ କାଶ୍ମୀର, ଲଦାଖ ଓ ହିମାଚଳ ପ୍ରଦେଶରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ ତୁଷାରପାତ ସହିତ ଝଡ଼ ବର୍ଷା, ବଜ୍ରପାତ ହେବାର ସମ୍ଭାବନା ରହିଛି। ମାର୍ଚ୍ଚ 16 ମଧ୍ୟରେ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ମାର୍ଚ୍ଚ 14 ଏବଂ 15 ତାରିଖରେ ରାଜସ୍ଥାନରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ତେଣୁ ସାରା ଦେଶରେ ଏବେ ହୋଲି ପର୍ବକୁ ଫିକା କରିବା ପାଇଁ ବର୍ଷା ଆସୁଛି ବୋଲି ଚର୍ଚ୍ଚା ଚାଲିଛି। ଆଉ ଓଡ଼ିଶା ଉପରେ ଏହାର କେତେ ପ୍ରଭାବ ପଡ଼ିବ, ସେ ନେଇ କୌଣସି ସୂଚନା ମିଳିନାହିଁ। Bureau report, G7 Odia.